ହଉ, ଗଣେଶଙ୍କ ଚତୁରତା କୁହ।
ଗଣେଶ ଆଉ
କାର୍ତ୍ତିକ।
କାର୍ତ୍ତିକ ଦୁଇ ସାଙ୍ଗ।
ଦୁଇ ଭାଇ।
ବନ୍ଧୁ।
ଭାଇ।
ଭାଇ ଥିଲେ। ଥରେ ଦୌଡ଼ ପ୍ରତିଯୋଗିତା ହେଲା। ଯିଏ ଜିତିବ ସିଏ ୱିନର। ଗଣେଶର ବାହନ ମୂଷା ଆଉ କାର୍ତ୍ତିକର ବାହନ ମୟୂର। କାର୍ତ୍ତିକ ଗଣେଶକୁ ପଚାରିଲା, ଆରେ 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 ଗଣେଶ ଭାଇ, ତୋହର ବାହନ ମୂଷା କେତେ ଛୋଟରେ। ଦେଖେ, ମୋ ମୟୂର କେତେ ବଡ଼। ମୁଁ ଚାଲି ଚାଲିକା ଯିବିରି।
ତାପରେ?
ହେଲେ ଗଣେଶ ଚୁପ୍ ରହିଲା। ଆଉ କାର୍ତ୍ତିକ ହରିଣ ଆଉ କାର୍ତ୍ତିକ
ମୟୂର। ମୟୂର ପିଠିରେ।
ମୟୂର ପିଠିରେ ବସି ପଳେଇଲା।
ତାଙ୍କ ବାପା ମା କିଏ? ଗଣେଶ କାର୍ତ୍ତିକ ବାପା ମା କିଏ?
ବା ଶିବ ଆଉ
ଶିବ ଆଉ ପାର୍ବତୀ।
ପାର୍ବତୀ ଥିଲେ। ଯିଏ ଜିତିବ ସିଏ ହେଲା ୱିନର।
ତାପରେ?
ତାପରେ କାର୍ତ୍ତିକ
ମୟୂର ପିଠିରେ ବସି
ମୟୂର ପିଠିରେ ବସି ଗଲା। ଗଣେଶ ତାଙ୍କ ପଛରେ ରହିଲେ। ସେ ଚୁପଚାପ ପଳେଇ ଗଲେ ଘରକୁ। ଯେତେବେଳେ କାର୍ତ୍ତିକ ୱିନର ହେଲେ।
କିଏ କାର୍ତ୍ତିକ ୱିନର ହେଲେ? ଗଣେଶ କାହା ଚାରିପଟେ ବୁଲିଲେ?
ଶିବ ଆଉ ପାର୍ବତୀ।
ଗଣେଶ ଶିବ ଆଉ ପାର୍ବତୀଙ୍କ ଚାରିପଟେ କେତେଥର ବୁଲିଲେ?
ତିନି ଥର।
ତିନି ଥର ବୁଲିଲେ ଆଉ ୱିନର ହେଲେ ଗଣେଶ। କାର୍ତ୍ତିକ ଯେତେବେଳେ ବୁଲିକି ଆସିଲେ, ଦେଖିଲେ ଗଣେଶ ସେଇଠି ଅଛନ୍ତି। କହିଲେ, ଆରେ ତୁ କ'ଣ ଯାଇନୁ?
ଗଣେଶ ସେଇଠି ଅଛନ୍ତି, କାହିଁକି ତୁ ଆଜି ଯାଇନୁ?
ଗଣେଶ କ'ଣ କହିଲେ? ମୁଁ ପରା ସବୁଠୁ ବଡ଼ ଯିଏ, ତାଙ୍କ ଚାରିପଟେ ବୁଲି ସାରିଲିଣି, ଆଉ ପୃଥିବୀ ଚାରିପଟେ କ'ଣ ବୁଲିବି?
ମୁଁ ପରା
ନା କେମିତି? ନା ରେ, ବାପା ମା ପରା ସମସ୍ତଙ୍କଠୁ ବଡ଼, ଆଉ ଆମେ କ'ଣ ପୃଥିବୀଠୁ ବି ବଡ଼ ସିଏ। ଆକାଶ, ପୃଥିବୀ ସମସ୍ତଙ୍କଠୁ ସେ ବଡ଼। ତେଣୁ ଆଉ ମୁଁ କ'ଣ ବୁଲିବାକୁ ଯିବି? ମୁଁ ମୋ ବାପା ମାଆଙ୍କ ଚାରିପଟେ ବୁଲି ସାରିଲିଣି। ସେଠୁ ତାଙ୍କ ମା କହିଲେ, ଆରେ ଗଣେଶ, ତମେ ଭାରି ଚତୁର। କ'ଣ କହିଲେ? କହୁନୁ ଇଆଡ଼େ।
ଆରେ ଗଣେଶ, ତମେ ଭାରି ଚତୁର।